ଦବ, ସୁନ୍ଦର ଉପହାର ଦବ, ତୁ କିଛି ବୁଝିପାରିବୁନୁ।
ରାଣୀ ପଣ୍ଡାଙ୍କ ଆଖିରେ ଲୁହ, ଛାତିରେ ଛାତିଏ କୋହ। ଅସୁସ୍ଥ ସମୟରେ ଆସିଲେ ନାହିଁ ପୁରୁଷ ବନ୍ଧୁ ବିକ୍ରମ। କାନ୍ଦି କାନ୍ଦି ବାହାଘରର ଶୁଭେଚ୍ଛା ବି ଦେଲେ ରାଣୀ। ସିଧାସଳଖ ଚେତାବନୀ ଦେଇ କହିଲେ, ଭଲରେ ବାହା ହେଇଯା, ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ଚାରିଟା ଗୁଳି ଦରକାର ହେବ, ଦୁଇଟା ତୋ ପାଇଁ ଆଉ ଦୁଇଟା ତୋ ସ୍ତ୍ରୀ ପାଇଁ।
ରାଣୀ ପଣ୍ଡା ଚାହିଁବ ବେଦୀ ଉପରୁ ସେ ଯାଇପାରିବନି। ଚାରିଟା ଗୁଳି, ଦିଟା ଗୁଳି ତା ଛାତିରେ, ଦିଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ।
ଏହି ମେସେଜ ପରେ ଏବେ ରାଣୀ ପଣ୍ଡାଙ୍କୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। କାହିଁକି ରାଣୀ କହିଲେ ଏପରି? କିଛି ଦିନ ଆଗରୁ ସହଦେବଙ୍କ ଘରେ ରାଣୀ ବେଶ ଭଲ ମିଜାଜର ଥିଲେ। ହଠାତ୍ କାନ୍ଦିବାର କାରଣ ଖୋଜିବାରୁ ସ୍ପଷ୍ଟ ହେଲା, ରାଣୀ କିଛି ଦିନ ହେବ ଅସୁସ୍ଥ ହୋଇପଡ଼ିଛନ୍ତି। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଆଉ ଏତିକି ବେଳେ ନିଜ ପୁରୁଣା ପ୍ରେମିକ ବାହାଘର କଥା ମନେ ପଡ଼ିଛି। ସେ ନିଜ କୋହ ଅଟକାଇ ପାରିନାହାନ୍ତି। ଛୋଟ ଛୁଆ ପରି ଭେଁ ଭେଁ କାନ୍ଦିବା ସହ ଅଭିମାନରେ ଅନେକ କିଛି କହିଦେଇଛନ୍ତି।
ତୁ ବାହା ହଉଛୁ ରାଣୀ ପଣ୍ଡାର ଦୟାରେ। ରାଣୀ ପଣ୍ଡା ଚାହିଁବ ତୁ ବାହା ହେଇପାରିବୁନୁ, ବେଦୀ ଉପରକୁ ଯାଇପାରିବୁନୁ।
ଏପରି ରାଣୀଙ୍କ ଦୟାରୁ ବିକ୍ରମ ଶାନ୍ତିରେ ବାହା ହେଉଥିବା କଥା ବି ସେ କହିଛନ୍ତି। ସେ ଚାହିଁଲେ ସବୁ ଖୁସିରେ ପାଣି ଫସିଯିବ ବୋଲି ସିଧା ସିଧା କହୁ କହୁ କହିଦେଇଛନ୍ତି। ସେ କହିଛନ୍ତି, ଦରକାର ପଡ଼ିଲେ ଗୋଟିଏ ବନ୍ଧୁକ ଚାରିଟା ଗୁଳି ଆବଶ୍ୟକ ପଡ଼ିବ, ଦୁଇଟା ଗୁଳି ବିକ୍ରମ ପାଇଁ ଓ ଦୁଇଟା ତା ସ୍ତ୍ରୀ ପାଇଁ।
ରାଣୀ ପଣ୍ଡା ଚାହିଁବ ବେଦୀ ଉପରକୁ ସେ ଯାଇପାରିବନି। ଚାରିଟା ଗୁଳି, ଦିଟା ଗୁଳି ତା ଛାତିରେ, ଦିଟା ଗୁଳି ତା ମାଇକିନା ଛାତିରେ ବାଜିବ, ମାରିବି, ଜେଲ୍ ଯିବି। ମୁଁ ସେଇଭଳିଆ ଝିଅ।
ତାଙ୍କର ଏହି ଭିଡ଼ିଓ ଭାଇରାଲ ପରେ ତାଙ୍କ ଦେହ ଜଲ୍ଦି ସୁସ୍ଥ ହୋଇଯାଉ, ସେ ସବୁବେଳେ ଲୋକଙ୍କ ସେବାରେ ଥାଏ ବୋଲି କହିଛନ୍ତି ଓଡ଼ିଆ କଳାକାର ମିଟୁ ମିଥୁନ।
ଏତିକି ଜଗନ୍ନାଥ, ମାଶାଳା, କଟକ ଚଣ୍ଡୀ, ଆଲ୍ଲା, ଯୀଶୁ, ବୁଦ୍ଧ ନାନଙ୍କୁ ଏତିକି ଜଣାଉଛି, ତା ଦେହ ଅସୁସ୍ଥ ଯେଉଁ ଅଛି ସୁସ୍ଥ କରିଦିଅନ୍ତୁ ଭଗବାନ। କାହିଁକି ନା ସିଏ ଅସୁବିଧା ସୁବିଧାରେ ସମସ୍ତଙ୍କ ପାଖରେ ବନ୍ଧୁ ଭଳିଆ ଠିଆ ହେଇଯାଏ। କ'ଣ ଗୋଟେ ହେଇଥିବ, କିଏ ଡାକୁ କି ନ ଡାକୁ, ସିଏ ପହଞ୍ଚିକି ତା ହାତଟା ବଢ଼େଇ ଦିଏ। ଜଲ୍ଦି ରାନୀ ପଣ୍ଡା ଭଲ ହେଇଯାଉ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାକ ଟିଭି।